ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ, ଦେଶୀ ରନ୍ଧାମଦ, ପୋଚ୍ ଓ ରନ୍ଧା ସାମଗ୍ରୀ ଜବତ। ଏହି ମାସରେ ପ୍ରାୟ 50ଟି ଅବକାରୀ କେସ୍ ଓ 4545 ଲିଟର ପୋଚ୍, 2516 ଲିଟର ଦେଶୀ ମଦ ଜବତ କରି 13 ଜଣଙ୍କୁ ଗିରଫ କରାଯାଇଛି। କରୋନା ମହାମାରୀ ସମୟରେ ରାୟଗଡ଼ା ଜିଲ୍ଲାରେ ବେଆଇନ ଚୋରା ମଦ କାରବାରକୁ ରୋକିବା ପାଇଁ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଜିଲ୍ଲା ଅବକାରୀ ବିଭାଗକୁ ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଫଳରେ ଜିଲ୍ଲା ଅବକାରୀ ଅଧୀକ୍ଷକ ଦଣ୍ଡପାଣି ବେହେରାଙ୍କ ଆଦେଶ କ୍ରମେ ଜିଲ୍ଲାର ବିଭିନ୍ନ ଅବକାରୀ ଥାନା ଅଞ୍ଚଳରେ ବିଭାଗୀୟ ଅଧିକାରୀମାନେ ସଦଳ ବଳ ନେଇ ଗତ ଅଗଷ୍ଟ 1, 2020 ତାରିଖଠାରୁ ଗତ 29/8/2020 ତାରିଖ ପର୍ଯ୍ୟନ୍ତ ବ୍ୟାପକ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ରନ୍ଧାମଦ, ମହୁଲ ପୋଚ୍, ସଲପ ତାଡ଼ି ସହ ମଦରନ୍ଧା ସାମଗ୍ରୀ ଜବତ ଓ ନଷ୍ଟ କରିଥିବା ବେଳେ ଜିଲ୍ଲାରେ ଚୋରା ମଦ କାରବାରକୁ ରୋକିବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଗତ ଅଗଷ୍ଟ 28, 2020 ତାରିଖ ଦିନ ଓ ଆଜି ଓ 29 ଅଗଷ୍ଟ 2020 ତାରିଖରେ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଚଢ଼ାଉ ଜାରି ରଖିଛନ୍ତି। ଗତ 27 ଅଗଷ୍ଟ ତାରିଖ ଦିନ ଗୁଣୁପୁର ଅବକାରୀ ଦଳ ପୁରୁଣା ଗୁଣୁପୁରରେ ଅବକାରୀ ଉପନିରୀକ୍ଷକ ଗତ 27 ଅଗଷ୍ଟ 2020 ତାରିଖ ଦିନ ଗୁଣୁପୁର ଅବକାରୀ ଦଳ ପୁରୁଣା ଗୁଣୁପୁରରେ ଅବକାରୀ ଉପନିରୀକ୍ଷକ ଓ ଦଳ ବଳ କରି 900 ଲିଟର ପୋଚ୍ ଜବତ କରି ନଷ୍ଟ କରିବା ସହ ଗୋଟିଏ କେସ୍ ରୁଜୁ କରିଛନ୍ତି। ସେହିପରି ଗତ 28 ଅଗଷ୍ଟ 2020 ତାରିଖ ଦିନ ଗୁଣୁପୁର ଥାନା ଅନ୍ତର୍ଗତ ନାଣ୍ଡିଗୁଡ଼ା ଗ୍ରାମରେ ଚଢ଼ାଉ କରି 3600 ଲିଟର ମହୁଲ ପୋଚ୍ ସାଙ୍ଗକୁ 280 ଲିଟର ଦେଶୀ ମଦ ଜବତ କରିଥିଲେ। ସେହିପରି 29 ଅଗଷ୍ଟ 2020 ତାରିଖ ଦିନ ବିଷମ କଟକ ଥାନା ଅନ୍ତର୍ଗତ ଥୁଆପଦର ଗ୍ରାମରୁ 7 ଲିଟର ଦେଶୀ ରନ୍ଧାମଦ ଜବତ କରି ଗୋଟିଏ ଅବକାରୀ କେସ୍ ରୁଜୁ କରିଥିଲେ ଓ ଜଗଦୀଶ ବେହେରା ନାମକ ବ୍ୟକ୍ତିକୁ ଗିରଫ କରିଛନ୍ତି। ସେହିପରି ଗତ ରାୟଗଡ଼ା ଅବକାରୀ ଉପନିରୀକ୍ଷକ ଓ ଦଳବଳ ରାୟଗଡ଼ା ଥାନା ଅନ୍ତର୍ଗତ ତାଡ଼ମା ଛକରେ ଚଢ଼ାଉ କରି 40 ଲିଟର ଦେଶୀ ରନ୍ଧାମଦ ଜବତ କରିବା ସହ ରାଜୀବ ସାମଲ ନାମକ ବ୍ୟକ୍ତିକୁ ଗିରଫ କରିବା ସହିତ ଗୋଟିଏ ମୋଟର ସାଇକେଲ ଜବତ। ସେହିପରି ଗୁଡ଼ାରୀ ଅବକାରୀ ଉପନିରୀକ୍ଷକ ତାଙ୍କ ଦଳବଳ ସହ ରାଶିଗୁମା ଗ୍ରାମରେ ଚଢ଼ାଉ କରି 880 ଲିଟର ପୋଚ୍ ଓ 20 ଲିଟର ମଦ ଜବତ କରିଥିଲେ। ସେହିପରି ସୁନାପାଲି ଗ୍ରାମରେ ଚଢ଼ାଉ କରାଯିବା ସହ 900 ଲିଟର ପୋଚ୍ ଓ 250 ଲିଟର ମଦ ଜବତ କରି ନଷ୍ଟ କରିଥିଲେ। ସେହିପରି ପଦ୍ମପୁର ବ୍ଲକର ହରଲାଗୁଡ଼ା ଗ୍ରାମରେ ଚଢ଼ାଉ କରି 650 ଲିଟର ପୋଚ୍ ସହ ରନ୍ଧା ସାମଗ୍ରୀ ଜବତ କରିବା ସହ ନଷ୍ଟ କରିଥିଲେ। ଜିଲ୍ଲା ଅବକାରୀ ବିଭାଗ ଚଳିତ ମାସ 1 ତାରିଖରୁ 29 ଅଗଷ୍ଟ 2020 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଅବକାରୀ ଥାନା ଅଞ୍ଚଳ ବ୍ୟାପକ ଚଢ଼ାଉ କରି 40,545 ଲିଟର ପୋଚ୍ ଓ 2516 ଲିଟର ଦେଶୀ ମଦ ଜବତ କରି ନଷ୍ଟ କରାଯାଇଥିବା ବେଳେ ଦୁଇଟି ମୋଟର ସାଇକେଲ ଓ ପ୍ରାୟ 50ଟି ଅବକାରୀ କେସ୍ ରୁଜୁ କରାଯାଇ 13 ଜଣଙ୍କୁ ଗିରଫ କରାଯାଇଛି ବୋଲି ଜିଲ୍ଲା ଅବକାରୀ ଅଧିକାରୀ ଶ୍ରୀ ଦଣ୍ଡପାଣି ବେହେରା ପ୍ରକାଶ କରିଛନ୍ତି। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।